ବାଲେଶ୍ୱର ଜିଲ୍ଲା ସିମୁଳିଆ ଓ ଖଇରା ବ୍ଲକର ବିଭିନ୍ନ ସ୍ଥାନରେ ଲୋକମାନେ ଏକର ଏକର ଧାନ ଚାଷ କରିଥିବା ବେଳେ ଓଡ଼ିଶାକୁ ମାଡ଼ି ଆସୁଥିବା ଫୋନି ଝଡ଼ ସେମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ତେଣୁ ଚାଷୀମାନେ ପାଚି ନଥିବା ଧାନକୁ ତରବରିଆ ଭାବେ ଫୋନି ଝଡ଼ରୁ ରକ୍ଷା କରିବା ପାଇଁ ମେସିନ୍ ଦ୍ୱାରା କାଟି ପକାଉଛନ୍ତି, ଯାହାକି ଏହି ଧାନ ଅମଳ ହେଲେ ତାହା ଚାଷୀମାନଙ୍କୁ ବିକ୍ରି କରିବାରେ ଅସୁବିଧା ହେବା ସହ ସେମାନେ କ୍ଷତିଗ୍ରସ୍ତ ହେବେ। ଅନ୍ୟପକ୍ଷରେ ଚାଷୀମାନେ ଧାର ଉଧାର କରି ଏହି ଚାଷ କରିଥିଲା ବେଳେ ଫନି ଝଡ଼ ଯୋଗୁଁ ଏହା କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ କହିଛନ୍ତି।
ଧାନ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଚି ନାହିଁ, ତଥାପି ଚାଷୀ ତରବରିଆ ହେଇ କିଛି ଅଂଶର କାଟୁଛନ୍ତି। ଆଉ ଯେଉଁମାନଙ୍କର ନ ପାଚିଛି ସେମାନେ ବର୍ତ୍ତମାନ କିଛି କରିବାର ନାହିଁ। ମୁଁ ବର୍ତ୍ତମାନ 5 ଏକର ମେଲ୍ ଫିମେଲ୍ ଧାନ କରିଛି, ତାର ବର୍ତ୍ତମାନ ପାଚି ନାହିଁ, ଜଷ୍ଟ ଖାଲି ତା ଭିତରୁ ମେଲ୍ ଧାନ କଟା ହେଉଛି, ଫିମେଲ୍ ଧାନ ଟୋଟାଲ୍ ପାଚି ନାହିଁ। ଆଉ ଆମେ ବି କିଛି କରିବାର ନାହିଁ, ଠାକୁର ତାଙ୍କର ଯାହା କରିବେ। ଆଉ ସେଇଥିପାଇଁ ଆମେ ଯେଉଁ ଚାଷୀଙ୍କର ପାଚିଛି ତାଙ୍କୁ ବି କହୁଛୁ ଯେ ତୁମେ କିଛି ଅଂଶର କାଟିନିଅ, ତରବରିଆ ମେସିନ୍ ଆଣି କାଟିନିଅ, ଆପାତତଃ କିଛି ମୂଳ ପାଇଯାଅ। ଆମର ତ ଯାହା ହେଉଛି ହେଉଛି, ଠାକୁର ତାଙ୍କର କ'ଣ କରିବେ ସେ କଥା ଠାକୁର ଜାଣନ୍ତି। ପ୍ରବଳ ଚିନ୍ତିତ ଅଛୁ ଯେ ଯଦି ସେଇଭଳି ହୁଏ ଆମେ ସମ୍ପୂର୍ଣ୍ଣ ଲକ୍ଷ ଲକ୍ଷ ଟଙ୍କାର ଧାନ ଫସଲ ନଷ୍ଟ ହେଇଯିବ। ତେଣୁ ଆମେ କିଛି ବି ଆଉ ଉପାୟ ନ ପାଇ କିଛି କିଛି କାଟୁଛୁ। ଆଉ
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।